ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା's ୱାର୍ଲଡ଼ରେ। ଆଉ ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣ ବାଲା ବୁଟ ଡାଲି। ତ ସେଥିପାଇଁ ମୁଁ ଗୋଟେ କପ୍ ବୁଟକୁ 3 ଘଣ୍ଟା ଖଣ୍ଡେ ହେବ ଭିଜେଇ ଦେଇଥିଲି, 3-4 ଘଣ୍ଟା ଖଣ୍ଡେ। ତାପରେ ମୁଁ ସେଥିରେ ଟିକେ କଖାରୁ ପକାଇବି, ଟିକେ ଆଳୁ ପକାଇବି। ମସଲା ପାଇଁ ମୁଁ ନେଇଛି 2ଟା ତେଜପତ୍ର, 2ଟା ଟମାଟୋକୁ କାଟିକି ନେଇଛି, ଏଇଟା 1 ଇଞ୍ଚ ଅଦାକୁ କାଟିକି ଛେଚି ଦେଇଛି, 2ଟା ଶୁଖିଲା ଲଙ୍କା। ଆଉ ଏଇଟା ଗୋଟେ ମିକ୍ସ ଭେଜ୍ର ପାଉଡ଼ର ଆସେ, ମସଲା ପାଉଡ଼ରଟା, ଏଥିରେ କିଛି ପଡ଼ିନଥାଏ ଏଇଟା ସେଇଟା। ଆଉ ଏଇଟା ହେଉଛି ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ନେଇଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଆଉ 2ଟା ବଡ଼ ଟି ସ୍ପୁନ୍ ବାଲା ତେଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପ୍ରେସର୍ କୁକର୍ରେ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ପ୍ରେସର୍ କୁକର୍ଟା ଗରମ କରିଦେଇଛି ଆଉ ସେଥିରେ 2 ଟି ସ୍ପୁନ୍ ତେଲ ନେଇ ନେଇଛି। ମୁଁ ଭୁଲି ଯାଇଥିଲି କହିବା ପାଇଁ, ମୁଁ ଟିକେ ଜିରା ନେଉଛି, ତ ମୁଁ ଏବେ ପକାଇବି ଜିରା। ତାପରେ ନେଇଥିଲି ଯେଉଁ ଶୁଖିଲା ଲଙ୍କା, ସେ 2ଟା ପକାଇଦେବି ଶୁଖିଲା ଲଙ୍କା। ତାପରେ ମୁଁ ଅଦା ପକାଇବି। ତେଜପତ୍ର ରଖିଥିଲି, ସେଇଟା ବି ପକାଇଦେବି। ତେଜପତ୍ର ଫାଷ୍ଟ ପକାଇଦେବେ। ଅଦାଟା ଟିକେ ଭାଜି ହେବା ଯାଏ ଅପେକ୍ଷା କରିବି। ଟିକେ ଭାଜି ହେଇଗଲେ ଟମାଟୋ ପକାଇବି। ଏବେ ମୋର ଭାଜି ହେଇଗଲାଣି, ତ ମୁଁ ଟମାଟୋଟା ପକାଇଦେବି। ମୁଁ ଲୁଣ ପକାଇବି, କାହିଁକିନା ଟମାଟୋଟା ସିଝିଯିବ, ଏକା ସାଙ୍ଗରେ ପକାଇଦେବି, ଯେମିତି ଡାଲିରେ ବି ହେଇଯିବ। ତ ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ନେବେ। ସବୁବେଳେ କେତେ ନେଇଛନ୍ତି ସେଇ ହିସାବରେ ଲୁଣଟା ନେବେ। ଏବେ ଟମାଟୋଟା ସିଝିଗଲାଣି, ତ ଏଥିରେ ମୁଁ ହଳଦୀ ଆଉ ଯେଉଁ ମସଲା ରଖିଥିଲି ସବୁ ପକାଇଦେବି। ମସଲାଟା ମୋର କଷି ହେଇଗଲାଣି, ତ ଏବେ ମୁଁ ଯେଉଁ ଆଳୁ ଆଉ କଖାରୁ କାଟିକି ରଖିଥିଲି ସେଇଟା ପକାଇଦେବି ଆଉ ତାକୁ ଟିକେ କଷିବି। ଏବେ ମୁଁ 2 ମିନିଟ୍ ଖଣ୍ଡେ କଷି ସାରିଲିଣି ଯେଉଁ ଆଳୁ ଆଉ କଖାରୁଟା ପକାଇଥିଲି। ଏବେ ମୁଁ ଯେଉଁ ବୁଟଟା ବତୁରେଇକି ରଖିଥିଲି ସେଇଟା ପକାଇଦେବି। ମୁଁ ଏବେ ଏକୁ ଟିକେ ସମୟ କଷିବି। କଷି ସାରିଲା ପରେ ମୁଁ 1 କପ୍ ନେଇଥିଲି ଚଣା, ତ ମୁଁ 2 ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ ପାଣି ଦେଇକି ସିଟି ଦେଇଦେବି ପ୍ରେସର୍ କୁକର୍ ଉପରଟା ଢାଙ୍କୁଣୀଟା ଦେଇଦେବି। ମୋର କଷିବାର 2 ମିନିଟ୍ ହେଇଗଲାଣି, ତ ମୁଁ ଏବେ 2 ଗ୍ଲାସ୍ ପାଣି ଦେଇଦେବି। 2 ଗ୍ଲାସ୍ ଦେଲିନି, ଆକ୍ଚୁଆଲି 1.5 ଗ୍ଲାସ୍ ଦେଲି। ଏବେ ମୁଁ କୁକର୍ର ଢାଙ୍କୁଣୀ ଲଗେଇ ଦେଇଛି ଆଉ ତାକୁ 2ଟା ହୁଇସିଲ୍ ଆସିବା ଯାକେ ମିଡ଼ିୟମ୍ ଫ୍ଲେମ୍ରେ ୱେଟ୍ କରିବି। ତ ମୁଁ ପ୍ରେସର୍ କୁକର୍କୁ ବନ୍ଦ କରିଦେବି ଆଉ ଗ୍ୟାସ୍ଟାକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବି। ତାପରେ ମୁଁ ଏଇଟା ଖୋଲିବି। ଏ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଚଣା ଆଉ ବୁଟ ଡାଲିର ତରକାରୀ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆପଣ ୟାକୁ ଭାତ ସହିତ ୟା ଫିର୍ ରୁଟି ସହିତ ଆରାମସେ ଖାଇପାରିବେ।